ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଗୋଟିଏ ସତ୍ୟ କଥା ନେଇ ଚିନ୍ତା କରିବା। ଅର୍ଥନୀତି କହେ ମନୁଷ୍ୟର ଆବଶ୍ୟକତା ଅସୀମ, ଆଉ ଏହା ଆମେ ସମସ୍ତେ ଏହାକୁ ନିଜ ଜୀବନରେ ଅନୁଭବ କରିଛୁ। ଗୋଟିଏ ଇଚ୍ଛା ପୂର୍ଣ୍ଣ ହେଲେ ଆଉ ଗୋଟିଏ ଇଚ୍ଛା ଜନ୍ମ ନେଇଥାଏ। ବାଇବେଲ କହେ, ଲୂକା ରଚିତ ସୁସମାଚାର chapter 12 verse number 15, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାର ଧନ ସମ୍ପତ୍ତି ଉପରେ ନିର୍ଭର କରେ ନାହିଁ। ଭାଇମାନେ, ଆମେ ଭାବୁ ଟଙ୍କା ହେଲେ ମୁଁ ଖୁସି ହେବି, ଗାଡ଼ି ହେଲେ ମୋତେ ଶାନ୍ତି ମିଳିବ, ବଡ଼ ଘର ହେଲେ ଜୀବନ ସଫଳ ହୋଇଯିବ। କିନ୍ତୁ ସତ୍ୟ କ'ଣ? ଏସବୁ ମିଳିଲା ପରେ ମଧ୍ୟ ମନ ଭିତରେ ଶୂନ୍ୟତା ରହିଯାଏ, ଅଶାନ୍ତି ରହିଯାଏ। କାହିଁକି? କାରଣ ଆମ ମନ ହୃଦୟ ପରମେଶ୍ୱରଙ୍କୁ ଜାଣିବା ଓ ତାଙ୍କ ସହ ରହିବା ପାଇଁ ତିଆରି ହୋଇଅଛି। ଆଉ ସେଇ ମନକୁ ଧନ, ଟଙ୍କା କିମ୍ବା ସମ୍ପତ୍ତି କେବେ ମଧ୍ୟ ସତ୍ୟ ସୁଖ ବା ଶାନ୍ତି ଦେଇପାରେନି। ଦାଉଦ କହିଥିଲେ, ଗୀତ ସଂହିତା chapter 23 verse number 1, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଧ୍ୟାନ ଦିଅନ୍ତୁ, ଦାଉଦ ଏଇଠି କହିନାହାନ୍ତି ମୋ ପାଖରେ ସବୁ ଅଛି। ସେ କହିଛନ୍ତି ପ୍ରଭୁ ମୋ ସହିତ ଅଛନ୍ତି। ଯେତେବେଳେ ପ୍ରଭୁ ଆମ ଜୀବନରେ କେନ୍ଦ୍ର ହୁଅନ୍ତି, ତେବେ ଆବଶ୍ୟକତା ଆମକୁ ଶାସନ କରେ ନାହିଁ। ଯୀଶୁ କହିଥିଲେ, ମାଥିଉ ଲିଖିତ ସୁସମାଚାର chapter 6 verse number 33, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଏଇଠି ଯୀଶୁ କହିନାହାନ୍ତି ଧନ ପଛରେ ଦୌଡ଼, ସେ କହିଛନ୍ତି ମୋତେ ଆଗରେ ରଖ। ଯେତେବେଳେ ଆମେ ଯୀଶୁଙ୍କୁ ଆଗରେ ରଖୁ, ସେତେବେଳେ ଆମର ଇଚ୍ଛା ସୀମା ମଧ୍ୟରେ ରହିଥାଏ ଏବଂ ଜୀବନରେ ସତ୍ୟ ଶାନ୍ତି ମଧ୍ୟ ଆସେ। ପ୍ରଥମ ତୀମଥି chapter 6 verse number 10, Bible କହେ, କାରଣ ଧନଲୋଭ ସମସ୍ତ ମନ୍ଦତାର ମୂଳ, କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟରେ ଦୁଃଖ କରିଅଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଧନ ଖରାପ ନୁହେଁ, କିନ୍ତୁ ଧନ ପ୍ରତି ଲୋଭ ହୃଦୟକୁ ଅନ୍ଧ କରିଦିଏ। ଯୀଶୁ ଆମକୁ ଧନ ନୁହେଁ, ନୂଆ ଜୀବନ, ଶାନ୍ତି ଓ ଆଶା ଦିଅନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆବଶ୍ୟକତା ଅସୀମ ହୋଇପାରେ ଆମ ଜୀବନରେ, କିନ୍ତୁ ଯୀଶୁ ହେଉଛନ୍ତି ସମ୍ପୂର୍ଣ୍ଣ। ଧନ ଶାନ୍ତି ଦେଇପାରେନି, କିନ୍ତୁ ଯୀଶୁ ପ୍ରକୃତ ଶାନ୍ତି ଦିଅନ୍ତି। ଯଦି ଯୀଶୁ ଅଛନ୍ତି ଆମ ଜୀବନରେ, ତେବେ ମନେ ରଖନ୍ତୁ କିଛିର ଅଭାବ ନାହିଁ। ଯଦି ଯୀଶୁ ନାହାନ୍ତି ଆମମାନଙ୍କ ଜୀବନରେ, ତେବେ ସବୁ ଥିଲେ ମଧ୍ୟ କିଛି ବି ଲାଭ ନାହିଁ ବା କିଛି ବି ନାହିଁ। ତେବେ ଆମ ଚକ୍ଷୁ ଧନ ଉପରେ ନୁହଁ, ଆମର ଚକ୍ଷୁକୁ ଆମେ ପରମେଶ୍ୱରଙ୍କ ଉପରେ ରଖିବା।